ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ
ମୂଳିଆର ଘରଟା କୋଉଠି?
କରୋନା ପାଇଁ ହୁସିଆରି ହେଇକି ରୁହନ୍ତୁ।
ବୁଝିଗଲ?
ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନଈ କୂଳରେ ଜଣେ ମୂଳିଆ ବୋଲି ଗୋଟେ ଲୋକ ତାର ଘର।
ସବସ୍କ୍ରାଇବ୍ ଇଚ୍ଛା ହେଲେ କରନ୍ତୁ, ନହେଲେ ନାହିଁ, ଆଉ କହିବିନି।
ତା ଦି ଜଣ ହେଲା?
ତେଣୁ ଭିଡ଼ିଓ ଟିକେ କିନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ସମସ୍ତଙ୍କ ଭିଡ଼ିଓରେ ତ କିଛି ନା କିଛି ଶିଖିବା ପାଇଁ ଅଛି। ତାହେଲେ ମୁଁ ଚାହେଁ ମାନେ ରୋଷେଇ ଭିଡ଼ିଓ କି ଅଲଗା ଭିଡ଼ିଓ ନ କର, କେମିତି ମାନେ ମଣିଷ ଗୋଟେ ଖୁସିରେ ରହିବ। ମୁଁ ମୋ ପରିବାର ହଉ କି ଅଲଗା ଜିନିଷ, ଯେକୌଣସି ଜିନିଷ ଦେଖନ୍ତୁ, ସବୁ ମୁହୂର୍ତ୍ତ ସହିତ ନିଜକୁ ଖାପ ଖୁଆଇ ଚଳିବା ଆଉ କେମିତି ମାନେ ନିଜ ଦୁଃଖରେ ବି ହସିବା, ସେଇଟା ଏ ଭିଡ଼ିଓ ମାଧ୍ୟମରେ କି ଶିଖନ୍ତୁ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। କିଛି ଭଲ ଭଲ କଥା ଆପଣମାନଙ୍କୁ ନିଶ୍ଚୟ କହିବି, ମୁଁ ଜାଣିଥିବା କଥା। ଆଉ ପ୍ଲିଜ୍ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ
ବ୍ରସ୍ କରିବି, ବ୍ରସ୍ ପେଷ୍ଟ ମାରି କୁଆଡ଼େ ପଳେଇଲେ ମୋ ପେଷ୍ଟ।
ଏଇଟା କି ଶାଗ?
ମୁଁ ଆଗେ କହିଲି, ଶୁଣ, ମୁଁ ଆଗେ
ଏଇ କିଏ ମଦରଙ୍ଗା ଶାଗ ଖାଇବ ପଳେଇ ଆସିବ, ହେଲା।
ଖାଇବେନି ଏ ଯୋଉ
ଅଲଣା ଶାଗ।
ସବୁବେଳେ ମତେ କଣ କହୁଛ, ତୁ ମଜା, ମୁଁ ବାହାରିବି ଆଉ ଥରେ।
ମୁଁ କହୁଛି ତମ ବାରି ଯିବୁ ଯେ ଏ ଏଡ଼େ ଗାଲୁଆ ଲୋକ।
ମୁଁ କହିଲି।
ବଞ୍ଚିଥିଲା ବେଳେ ଯେତେ ହଇରାଣ ନ କରିପାରିବ, ମଲା ପରେ ଡେଉରିଆ ବି ଆଉ କାମ କରିବନି ଏମିତିକା ହଇରାଣ।
ଆଉ କିଏ କହିଲା କହ?
ହଉ, ରେକର୍ଡିଂ ଚାଲିଗଲା।
ଆଉ ତମେ ନିଜେ କହିଲେ ତ ମୁଁ ମରିଗଲେ ଶୀଘ୍ର ମୁଁ ବାହା ହେଇଯିବି।
ଦେଖ, ମୋ ମାମୁଁ ଏଠି ବ୍ରସ୍ କରୁଛନ୍ତି।
ତମେ କହିଲ।
ମାଇଁ ତାଙ୍କ ଶାଗ ବାଛୁଛନ୍ତି।
କୋଉ କଥା କହିଲି?
ଏ ମାଇଁ ତାଙ୍କର ଖାଇବା ପାଇଁ ପିଆଜ ରସୁଣ ଛଡଉଛନ୍ତି। ଆଉ କଣଟା ଆଇଟମ୍ ହବ, ଆଉ ଆଇଟମ୍ ପଛରେ ଦେଖିବା।
ଗୋଡଟା ବିନ୍ଧୁଛି।
ଆଉ
ଆସିଗଲା। ମୁଁ କଣ ମରିବା କଥା କହିଛି?
ଆମ ସାଇ ବାବା ଗାଧେଇକି ପଳେଇ ଆସିଲେ। ଦେଖ ଦେଖ ଦେଖ, ଡ୍ରେସ୍ ବି ପିନ୍ଧା ହେଇନି। ହାଇ ହାଇ ନା, ଲୋକ ବି ଦୌଡ଼ିକି ପଳେଇବେ ତ ହାଇ ଶୁଣିକିରି। ଏଇଟା କଣ ଅଧିକା ଜୁମ୍ ହେଇଯାଉଛି, କେତେ ଦୂରେଇକି ଧରିବି?
ମରିବା ବର୍ଷେ ବର୍ଷିକିଆ ଗଲା ଆଜି, ତା ପରଦିନ ତା ବାହାଘର। ଏତେ ଭଲ ଭଲ।
ସେ ବୋଧେ ତାକୁ ମାରି ଦେଇଥିଲା କି କଣ?
ମୁଁ ଜାଣିଛି ବାବା ବାବା। ମୁଁ କିନ୍ତୁ ଛାଡ଼ିବିନି, ମୋ ଜି ଜାନ ଲଗେଇ ଡରେଇବି, ଜାଣିଥବ ଆଗ କିଏ ଆଗ।
ଦେଖ ତାକୁ, ଗୋଟେ ଡ୍ରେସ୍ ବି ପିନ୍ଧି ଆସୁନି।
ଟିକେ
ମତେ ବି ଆସେ।
ଛାଡ଼ିବନି ମତେ, ସେଇଟା ପାଇଛ ମାନେ ଛାଡ଼ିବନି, ହେଲେ ପଛ ମୋ ଭଳିଆ ହବ।
ଲୁଣ।
ଆଇଦର ତମ ଠାରୁ ଭଲ ହବ, ଆଇଦର ତମ ଠାରୁ ଖରାପ ହବ।
ମନକୁ ଦେଖୁଛି, ସେ ତ ମୋ ଧନକୁ ଦେଖିବା ଆଇଲେ ହେଲା। ଏମିତି ତମକୁ ପଛରେ ଗୋଡେଇବନି।
ତାଙ୍କ ଧନ ବା ମୁଁ।
ସେଇଟା ବା କି ଇଏ ସେକେଣ୍ଡ ହ୍ୟାଣ୍ଡ ଜିନିଷ।
ତାଙ୍କ ଧନ ବା ମୁଁ।
ତତେ ବି ସେ ଦେଖିବନି, ମୋ ପୁଅକୁ ସେ ହଇରାଣ କରିବ।
ତାଙ୍କ ଧନ ମୁଁ ନୁହଁ, ତମେ ତ ଧନ ଦେଖ ନା କି ସାଇ କି ବାବା।
ଆଉ କିଏ କିଏ? ନହେଲେ ବାବା ଯଦି ଆଉ ଗୋଟେ ମମି ଆଣେ, ତୁ ମମି ପାଖରେ ରହିବୁ, ନହେଲେ ମାମୁଁ ଘରକୁ ଯିବୁ, ମାମୁଁ ଘର ତ ମାମୁଁକୁ ପଚାରିବୁ ନାହିଁ। ନହେଲେ ବାଇ ଆମ ଘର ପଳେଇ।
ମୋର ମାମୁଁ ଘରକୁ ଯିବାର ନାହିଁ କି ମାମୁଁ ଘର ନାଁ ଧରିବାର ନାହିଁ।
ତୁ ଏମିତି ମାମୁଁ ଘରକୁ ପୁରା ପିତା ହେଇଯାଇଛି ତୋର।
ପୁଅ ପିଲାଟା ଯୋଉଠିକି ଯିବ ଖାଇବ, ସେଥିରେ କଣ?
ହାଇ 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 ରେ ଦୁଷ୍ଟ।
ସତରେ ବାହା କୁହ, ମତେ କହିଦେ। ତମେ ଏତେ ବଡ ମୁହଁରେ କହୁଛ ମାନେ ତମେ ପଛରେ କରିବ। କିଏ ବଞ୍ଚିଥିଲା ବେଳେ ଡରିକି କହନ୍ତିନି ନାଇଁ ମୁଁ ବାହା ହେବି।
ବାବା, ଏ ରାମେଶ ଆସିବ।
କହୁନ, କୁହ।
ନାଇଁ।
କୁହ, କେତେ ଲୋକ ଶୁଣୁଛନ୍ତି, କହିଦିଅ।
ବାବା।
କୁହ।
ହଁ।
ବାହା ହୁଅ।
ଆସିବ।
ସତରେ ବାହା ତ ଡିମାଣ୍ଡ ଫିମାଣ୍ଡ ଆଣିବ?
ଦି ଜଣଙ୍କର ମୁହଁଟା ଦେଖାଯାଉନି ଆଉ।
ତମର ମାନେ ପାଠ ଆଉ ଟିକେ ପାଠ ପଢ, ସେ ଝିଅଟା ପାଠ ପଢ, ତମକୁ ଆସିକି ଅର୍ଡର କରିବ।
ହଁ, ଦେଖାଗଲା। ଗୋଟେ ପିଲାଟା ଚାଲି ଚାଲିକି ଯାଇକି ପନିକି ଉପରେ ବସୁଛି। ମାରିବେ।
ଆଉ ଟିକେ ଗୋଡ଼।
ବାବାଙ୍କର ପ୍ରିୟ ଖାଇବି ମୁଁ। ବାବା।
ଭଲ।
ଯୋଉ ମାମା, ଯୋଉ ବାବାଙ୍କର ପ୍ରିୟ ଖାଦ୍ୟ ଖାଇବି।
ମୁଁ ମୁଁ ତାଙ୍କର ଅଳ୍ପ ପଇସାରେ ଆଡଜଷ୍ଟ କରିଦଉଛି, କିନ୍ତୁ ସେ ସ୍ତ୍ରୀ ଆଇଲେ ଖାଲି କହିବେ ମତେ ପଇସା ଦିଅ, ଖର୍ଚ୍ଚ କରିବି।
ଇଲୋ ବାବା।
ହେଲା, ମୁଁ କହିଲି ନାଇଁ, ମୋ ଶାଢ଼ୀ କଣ ହବ, ଥାଉ, ମୋ ସ୍ୱାମୀଟା ଏତେ କଷ୍ଟ କରୁଛି, ମୁଁ ଆଉ ଶାଢ଼ୀ ପିନ୍ଧିବି କଣ ଅଛି, ସେଇ ତ ମୋର ସବୁ ଆଉ ନା ମୋ ବାପା ଘରେ ସିନା।
ଦଉଛନ୍ତି। ସେ ସେଠି ତା ବାପା ଗରିବ ଘର ଯୋଉଠି ବାହା ହବ।
ଶାଢ଼ୀ ମୂଳରୁ ନ ଆଣିଲେ ଭଲ, ପ୍ୟାଣ୍ଟ ସାର୍ଟ ପିନ୍ଧିଦବ।
ଆରେ ମୋ ଶାଢୀ ଯଦି ମୋ ସାଙ୍ଗରେ ସବୁ ଖୋଲିଦବ ହେଲା, ମୋ ଶାଢୀ କେହି ପିନ୍ଧିବେନି।
ନବୀନ ଭଣ୍ଡାର ଖୁସି ଖୁସି ଖୁସି।
ଏତିକି ଖା।
ହଁ।
ଏତିକି ଖାଇସାରିଲା ପରେ
ଆଉ
ରୁଟି ଖାଇବ ନା ଭାତ ଖାଇବ?
ସିଏ କଣ ଖାଇଦିଏ, ତାପରେ ଝାଡ଼ା ଯିବ।
ଝାଡ଼ା ଯାଇକି ପୁଣି ଆସିକି ଭାତ ଖାଇବ।
ଏଇ ଗରମ କ୍ଷୀର ଢାକୁ ଢାକୁ କରି ପିଇଦିଅ।
ଆଉ ନଥିବ ପାଟି।
ତମେ ଖାଇବ?
ରୁଟି କେହି ଖାଇନୁ? ମା, ତୁ ରୁଟି ଖାଇନୁ?
ହଁ, ମୁଁ ଦିଟା ଖାଇଛି। ମୁଁ ଗୋଟେ ଖାଇଛି।
ତା ମିଶାଲ ପିଲୁ ମାରୁ।
ନାଇଁ, ଦିଟା ଖାଇଛନ୍ତି, ମୁଁ ଦିଟା ଖାଇଛି।
ଚାଉଳ ଦଉଥିଲେ।
ବର୍ତ୍ତମାନ ଆମର ଭାତ ବସିବ।
ଏତିକି ଖାଇବ? ତାପରେ ତମେ ବି।
ତମେ ପଖାଳ ଖାଇବୁ? ତୁ ପଖାଳ?
ମୁଁ ରୁଟି ପଟେ ଖାଇ ଦେଇଛି।
ରୁଟି କେତେ କେତେ?
ପଟେଟେ।
ତମେ ଖାଇବ?
କଣ?
ପଖାଳ? ତମେ ଚାରିପଟେ ରୁଟି ଖାଇସାରିଲି, ଆଉ କଣ?
ଖାଇନି ବା, ଖାଇବି।
ଖାଇସାରିଲଇ।
ଚିନି ଟିକେ ଦିଅ।
ହଁ? ନାଇଁ, ଅଧା।
ବାବା, ଚିନି ଟିକେ।
ଅଧିକ ପକା।
ଚିନି ଟିକେ।
ଭାତ ଅଛି ବା।
ମୁଁ ପକେଇବି।
ପୁରା ଫୁଲ କର ନା, ଫୁଲରୁ ଆଉ ଟିକେ କମ।
ଶାଗଟା ବାଛି ଦିଅ। ଶାଗଟା ବାଛି ଦିଅ। ତମେ ଚାମଚ ରହିଲା କଣ? ତମେ ତ ହାତରେ ଆଣୁଛ, ଚାମଚ ଆଣୁନା, ବକେଇକି ଆଣ, ସେମିତି ଆସିବ। ଏଇଟା ହଁ, ବକେଇଲେ ଆସିବ। ହେଇ।
ମାଡୁଆ।
ଆଉ ଟିକେ ଦିଅ। ସିଏ କଣ ହଉଛି? ଆଉ ବି ଦେଲେ। ହଁ, ହଁ।
ଦେଖ, ମାଙ୍କଡ଼ ଡ୍ୟାନ୍ସ ହଉଛି ରେ, ଦେଖ ଦେଖ ଦେଖ, ମାଙ୍କଡ଼ ଡ୍ୟାନ୍ସ।
ଚିପା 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 ଚିପା।
ଆମ ସାଇର ମସ୍ତି ହଉଛି ହେଲା। ସାଇଡ ପୁଞ୍ଚି ଖେଳିଲୁ, ପୁଞ୍ଚି ଖେଳିଲୁ।
ମତେ ମରିବାକୁ କହୁଛନ୍ତି, ରୁଟି ଦଉଛନ୍ତି ଖାଇବାକୁ ନା।
ଦେଖ, ବର୍ତ୍ତମାନ ଏଇନା ମାମୁଁ ମାଇଁ କହୁଥିଲେ ମରିବା ଲାଗି ଆଉ ଗୋଟେ ଦ୍ୱିତୀୟ ବିବାହ କରିବେ, ଏଇନା ଫେର ରୁଟି ଖାଇବା ଦଉଛନ୍ତି। କି ଭଲ ପାଇବା!
ହଁ, ଗୋଟେ ସେ ଖାଅ, ଆଗେ ଖାଇବ।
ଏ କଦଳୀ କାଇଁ ନଉଛ?
ମାମି କଦଳୀ।
କିଏ କଦଳୀ ଖାଇବା ଆସେ ଯଦି ତମ ଘରେ ନଥିବ ଲକଡାଉନ ଟାଇମରେ।
ଏ ଦୀପା ଚିପା ଚିପା ଚିପା।
ଖାଇଦିଅ।
ତୁ ଟିକେ ଦୂରକୁ ଯାଇକି ସେ ଟିକେ କଲେ ଟିକେ ଲୋକ ଦେଖିବେ ହେଲା, ତୁ ପାଖରେ ଆସିକି କଲେ ଦେଖାଯାଏ।
ଦୀପା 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 ଦୀପା।
ଭଲ ଲାଗୁଛି, ଆଉ ଟିକେ ଦୂରକୁ ଯା। ଦୂରକୁ ଯାଅ। ହେ, ଦୂରକୁ ଯା କହୁଛି। ରେ ମାଡୁଆ, ଦୂରକୁ ଯା ରେ। ରବେ, ମୁଁ ତ ବସିଛି, ଦେଖାଯାଉନି। କଦଳୀ ଚୋପାରା କେମିତି ପକେଇଛ? ଯିଏ କହିବ ମାନେ କଣ ପକେଇଲା ଆଜ୍ଞା। ଏଇ ଯେ ଖାଇବା ଆସ ହେଲା, ରୁଟି, କ୍ଷୀର, କଦଳୀ। ଇସ୍।
କେମିତି ଖାଉଛନ୍ତି?
ଦାନ୍ତରେ ବା।
କାଇଁ ପଳେଇବି?
ବାବା ଖାଇବ?
ନାଇଁ।
ନଉନାହାନ୍ତି।
ମତେ ନଡ଼ିଆ ଦଉନ, ଖାଲି ଟିକେ ନଡ଼ିଆ ଦେଇଛ।
ନଡ଼ିଆ କୋରା।
ନା, ମୁଁ ଖାଇବି ସେ ଗୋଟାଏ।
ସେ ଫୋନ୍ ଆଣିଲୁ।
ମୁଁ ଖାଇବି।
ତୁ ମୋ ଦେଖାଉନି।
ଏଇ ଫୋନ ହଉ ଆଉଛି ହେଇନି।
ତୁ ଟିକେ ଦୂରକୁ ଯାଉନୁ, ସିଏ ପୁରା ପାଖକୁ ପଳେଇ ଯାଉଛି, ପୁରା କ୍ୟାପଚର ତମେ ଦେଖାଯାଉଛି, ଝାପ୍ସା ଝାପ୍ସା ଦେଖାଯାଉଛି। ବାପାଙ୍କ ଚୁଟି ପାଚିଗଲା, ଏଇ ଧଳା ଧଳା ଦେଖାଯାଉଛି।
ହଁ, ବାପାଙ୍କର ଏଇ ଦାଢି ବି ପାଚିଗଲା, ଉଠିଲା।
ମୁଁ ତମେ ଯୋଉଟା ଆଣିଥିଲି ଗାନ୍ଧୀ।
ହେଇ ଦେଖ, ଦାଢି ପାଚିଗଲା। ହେଇ ଦେଖ, ହେଇ ପୁରା ଦାଢି ଗୋଟା ଗୋଟା ପାଚିଗଲା। ଆଉ ମାନେ ବାବା ବୁଢା ହେଇଯିବେ ଆଉ ତାପରେ ମୁଁ ପୁରା ମତେ ପୁରା 30 ବର୍ଷ ହବ, ବାବା ବୁଢା ହେଇଗଲେ ମତେ ପୁରା 30 ବର୍ଷ।
ତୁ ଲକଡାଉନରେ ଗଧ ହେଇଗଲୁ।
ବାବା 60 ବର୍ଷ, ତୋତେ 30 ବର୍ଷ।
କଥା।
ବାବାଙ୍କୁ 60 ବର୍ଷ ହେଲେ ଏଉ ଏ ହେବେ।
ମତେ ତ କେତେ ବର୍ଷ, ମତେ କେତେ ବର୍ଷ ହେଇଥିବ ସେତେବେଳେ?
ତାଙ୍କର ହାତ ପୁରା ଫ୍ୟାନ୍ ଯେମିତି ବାଜିଯିବ, ଏଠି ଘୁରେଇ ପାରିବେ।
48 ବର୍ଷ ହେଇଥିବ। ଏଇଟା 25 ବର୍ଷ, 26 ବର୍ଷ।
ବାବା, ତମକୁ ଏବେ କେତେ ବର୍ଷ?
27।
ମାମା, ତତେ 45 ବର୍ଷ।
ହଁ।
ନା ରେ, ତୁ କହୁଥିଲୁ ବା ଯୋଉ 25, 26 ପରେ 27 ଚାଲିଲା। କହୁଥିଲୁ ବା 26 ପରେ 27।
26 ବର୍ଷ, 26 ବର୍ଷ।
ତୁ କହୁଥିଲୁ ବା 26 ପରେ ଏବେ 27 ଚାଲିଲା।
ଚାଲୁଛି ବା, ହେଇନି ମାନେ କଦଳୀ।
ଏଇ ହେଇ ଦେଖ, ମୁଁ କେମିତି ଖସୁଛି।
ମୁଁ ବି ଚାହୁଁଥିଲି।
ଏଇ ଏମିତି କରିବ, ଏମିତି ଗୋଟାଏ ଗୋଟେ କରିବ, ତାକୁ ଖସେଇକି ଆଉ ଗୋଟେ
ଏଇ।
ଚାଲି।
କଣ?
ଗୁରୁବାର।
ଗୁରୁବାର ପଡିଥିଲା। ଏ କଦଳୀ ନା ଯୋଉ ଏଟା ଚେନି ଛଡ଼ା କଦଳୀ ପୁରା ମିଠା ଲାଗେ। ତାର ଟିକେ ପାଟିରେ ପାଟିରେ।
ଖାଇବେ ତ ଦଉଛନ୍ତି।
ଖାଇଥିଲେ।
ଖାଇଲେ ଦିଟା।
ମୁଁ ଖାଇବିନି କଦଳୀ।
ଆଉ ଦିଟା ଦେ, ନା।
ଏଠି ଖାଇଲୁ ଲୁ ଭଲ ଲାଗେ ଏଇଟା ଦିନ ଥରେ ଖାଇଲେ ଭଲ ପାଇଛ ତମେ।
ବାବା, ତମେ ଖାଉନ।
ମଜାରେ ସବୁଠୁ ବେଶୀ କାନ୍ଦିବ ତମେ।
ଚୋପା ନା।
ହାତ।
କାନ୍ଦ ଅଛି, ମୁଁ କାନ୍ଦେ କୋଉଟା?
ନ କାନ୍ଦିଲେ କଣ ପଥର ହେଇଯିବ, ଆଉ କିଛି କାଇଁ କହିବେନି। କାନ୍ଦିବାଟା ନ କହିଲେ ବଡ଼ କଥା, କାନ୍ଦିବାଟା ବଡ଼ କଥା ନୁହଁ, ଗୋଟା ହୃଦୟକୁ ଆସିବ। କିଛି କହିବନି କାହାକୁ, ମୁଁ ଜାଣିଛି ସେମିତି।
ସେମିତି କାନ୍ଦୁଛ ନା।
ତଳେ ଗାମୁଛା ପାରି ଶୋଇପଡ଼ିବ, ଯେ ଯାହା ଦେଲେ ଖାଇଦବ, କିଛି କହିବନି ଆଉ। ସତ ନୁହଁ?
ମୁଁ କାହାକୁ କହେ?
ମୁଁ ମରିଗଲେ କାହାକୁ କହିବିନି। ଯିଏ କହେ ମରେ ମରେ, ସେ ଜମା ମରେ ନା।
ଗୋଟେ ଜୋକ୍ ଶୁଣ।
କହ ସେଇଟା।
सोचो, अगर डॉक्टर फिल्म बनाता तो फिल्म का नाम क्या होता?
କରୋନା।
कभी खांसी कभी जुकाम, ତାପରେ कहो ना बुखार है, ତାପରେ टीबी नंबर 1, ତାପରେ हम ब्लड दे चुके सनम, ତାପରେ रहना है अब हॉस्पिटल में, ତାପରେ बचना है।
ଇଆଡ଼େ ବଙ୍କିଗଲାଣି।
ବଙ୍କିଗଲା।
ଆଉ ଏମିତି ବଙ୍କିଲା ହେଇ ଏମିତି।
दिल तो कमजोर है जी, एक हसीना दो किडनी, अजब मरीज की गजब बीमारी।
ତୋତେ ହସ ମାଡ଼େ ହେଇ, ତୋତେ ହସ ମାଡ଼େ ହେଇ।
ସତ କଥା। ଡକ୍ଟର ଯଦି ଫିଲ୍ମ ବନେଇଥାନ୍ତେ, ଏମିତିଆ ସବୁ ନାଁ ହେଇଥାନ୍ତା ନାଇଁ?
ନଡ଼ିଆ ଖାଇବ?
ସେଟା କଣଟା ଦେଖାଯାଉନି, ନଡ଼ିଆ।
ନଡ଼ିଆ ଭାଇ ଦେଖୁନୁ।
ଆ ମତେ ଦଉନୁ।
ନଡ଼ିଆରେ ମିଠା ନୁହଁ, ତମ ଭଳିଆ।
ବଢିଆ ମିଠା ଅଛି।
ତମ
ବଢିଆ ମିଠା।
ତମେ ଯଦି ମାନେ ମିଠା ନୁହଁ, ନଡ଼ିଆରେ ମିଠା ନୁହଁ। ବୁଝିଲ? ଆଉ କଣ, ତମେ ଟିକେ ନା ଯୋଉ ଦେଲେ ବି, ତାକୁ ଦେଲେ ବି ସେ ଖାଇଦବ।
शराब की बोतल पर हानिकारक लिखा होना के बावजूद 1000
କାଲି ସେ ଯୋଉ ଜୋଛନା ମ୍ୟାଡ଼ାମ।
ଦିଅ।
ବାପି କେନ୍ଦ୍ରାପଡ଼ା।
ହଁ।
ଆରେ ମୁଁ ଗୋଟେ ଷ୍ଟାଟସ୍ ଖାଲି ଲଗେଇଦେଲି ଲୋକ।
କୋଉ ଷ୍ଟାଟସ୍?
ତମେ ତ ଜୀବନରେ ମୋ ଷ୍ଟାଟସ୍ ଦେଖ, ଅଧେ ଅଧେ ଦେଖ। ସିଏ ଦେଖିକି ସବୁ ଛାନିଆ, କମେଣ୍ଟ କଲି, କମେଣ୍ଟ କଲି।
କୋଉ ଷ୍ଟାଟସ୍? କେତେ ଯାଇଥିଲ କାଲି?
ହ୍ୱାଟ୍ସଆପରେ।
କାଲି କେତେ ଯାଇଥିଲ?
ଏବେ ବି ଅଛି।
ଏଇ କାଲି ମୋ ଏ ସାହେବ ସାହେବ।
ବଡ଼ ପାଟିରେ ପଡ଼ିବ।
ମୋ ଫୋନଟା ହେଲା, ମୋ ଫୋନଟା ହେଲା।
ନମ୍ବର ଗୋଟେ ସେଭ୍ କରିନି।
ପଟ ଦୌଡ଼ିଆ।
ତୋର କୋଉ ନମ୍ବରଟା ମୁଁ ଜାଣିପାରୁନି ଭଲ।
ମାଇଙ୍କର ବା ସେଇଟା।
ସେଥିରେ ଅଛି ଯୋଉଟା
ଏଟା ତ ସେଇଠି ସେଭ୍ ଅଛି।
ଯୋଉଥିରେ ସେଭ୍ ଥିବ ସେଥିରେ ବାହାରିବ।
ହଁ, ସେଥିରେ ସେଭ୍ ଅଛି, ଆଉ ଗୋଟେ ଲେଖା ମୋର। ସେଇଠୁ ଜୋତ୍ସ୍ନା ଫୋନ କଲା, କଣ ମ୍ୟାଡ଼ାମ, କଣ ହେଇଛି ତମର? ସେଇଠୁ ମୁଁ କହିଲି ନାଇଁ, ତା ଘର କଥା ଭଲ ସେ 3
ହଁ, ପଇସା ମାସକୁ ସିଏ ମାନେ 25-50 ହଜାର ପାଉଛି।
ସେଇଠୁ କହିଲା ଏମିତି ବହୁତ ଭଲ, ତା କଥା ତ ଭଲ ଲାଗେ। କହିଲା କହିଲା ସମସ୍ତଙ୍କର ଜୀବନରେ ଦୁଃଖ ଅଛି।
ହଁ, ଭଲ, ସିଏ ବି
ଏ ମଜା ପା, ମଜା ପା।
ଖାଇ ଗଲି ତ।
ମଜା ପା, ମଜା ପା, ମଜା ପା, ମଜା ପା।
ସିଏ କଣ ମତେ କିଏ କହେ?
ଆଜି ହେଉଛି ନଡ଼ିଆ ବରା ତରକାରୀ। ନଡ଼ିଆ ବରା ତରକାରୀ କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ନଡ଼ିଆ ବରା ତରକାରୀ କେମିତି ହୁଏ ଜାଣିଛନ୍ତି ନାହିଁ? ଆମର ଏପଟେ ନଡ଼ିଆଟାକୁ ମାନେ ଭଲ ଭାବରେ ଛଡ଼େଇକି, ନଡ଼ିଆକୁ କୋରିକି, ତା ଦେହରେ ଅଳ୍ପ ଲୁଣ ଆଉ ହଳଦୀ, ତା ଦେହରେ ନଡ଼ିଆଟାକୁ, ନଡ଼ିଆ ତ ତା ଯେହେତୁ ନରମ, ତା ପାଇଁ ନଡ଼ିଆକୁ ବାନ୍ଧି ରଖିବା ପାଇଁ ତାକୁ କିଛି ଅରୁଆ ଚାଉଳ ଦିଅନ୍ତି। ଯଦି ଆପଣଙ୍କ ଘରେ ଅରୁଆ ଚାଉଳ ବି ନ ଦେଇପାରିବେ, ତାହେଲେ ନଡ଼ିଆରେ କିଛି ନଡ଼ିଆ ଆଉ ଲୁଣ, ହଳଦୀ, ଲଙ୍କା ପକାଇକି ଜିରା ଟିକେ ପକାଇବେ। ନଡ଼ିଆକୁ କୋରି ସାରି ତାକୁ ବାଟିଲା ସମୟରେ ଯଦି ଆପଣ ଅରୁଆ ଚାଉଳ ଦେଉନାହାନ୍ତି, ତାହେଲେ ନଡ଼ିଆରେ ଆପଣ ବେସନ ବି ଆଡ଼୍ କରିପାରିବେ। ତାହେଲେ ସେ ଯାଇ ଭଲ ମାନେ ମିକ୍ସ ମାନେ ନଡ଼ିଆର ବରାଟା ଭଲ ହେଇପାରିବ। ନହେଲେ ନଡ଼ିଆ ଯେହେତୁ ନରମ, ସେ ମାନେ ଫିଟିଯାଏ ନଡ଼ିଆ ତା ତରକାରୀରେ ପଡ଼ିଲା ମାନେ, ଝୋଳରେ ପଡ଼ିଲା ମାନେ ନଡ଼ିଆଟା ଫିଟିଯାଏ।
ମାମା।
ତେଣୁ ମୁଁ ଆ ଦେହରେ ନଡ଼ିଆ ଅଳ୍ପ ଅରୁଆ ଚାଉଳ ମିଶିଛି ଆଉ ବେସନ ମଧ୍ୟ କିଛି ଆଡ଼୍ ହେଇଛି ଆ ଦେହରେ।
ଏମିତି ବରା ଛାଣିଲା ପରେ ଆର ଆଉ ନଡ଼ିଆ ତରକାରୀ ଆପଣ ଯେତେବେଳେ କରିବେ, ନଡ଼ିଆ ତରକାରୀ କି ଏଇ ଯେଉଁ ବେସନଟାକୁ ତରକାରୀ ଓହ୍ଲେଇ ସାରିଲା ପରେ ପକାଇବେ, କାହିଁକିନା ନଡ଼ିଆଟା ଫିଟିଯାଏ। ସେଥିପାଇଁ ଆଗରୁ ପକାଇଲେ ସବୁ ଝୋଳ ମାନେ ପାଣିଟା ଖାଇଯିବ, ନଡ଼ିଆଟା ଫିଟିଯିବ, କିଛି ଝୋଳର ମଜାଟା ରହିବନି। ସେ ଫାଷ୍ଟ ଥରକା ଟିକେ ତାତିଗଲା।
ମାମା, ଆଜି କ'ଣ ଖାଇବା ହବ? ମାମା, ଆଜି କ'ଣ ଖାଇବା ହବ?
ଆଜି ନଡ଼ିଆ ତରକାରୀ, ନଡ଼ିଆ ବେସନ।
ନଡ଼ିଆ ବେସନ, ୱାଓ।
ଯଦି ଆପଣଙ୍କ ଘରେ ପରିବା ସରିଯାଇଥିବ, ତାହେଲେ ଯଦି ନଡ଼ିଆ ଅଛି, ତାହେଲେ ନଡ଼ିଆରେ ବି ଆରାମସେ ତରକାରୀ ବନେଇ ପାରିବେ। ପରିବାର ଆବଶ୍ୟକ ପଡ଼ିବନି। ଖାଲି ଆଳୁ ଆଉ ମସଲା ହେଲେ ତରକାରୀ ହେଲେ ଆପଣ ନଡ଼ିଆ ବେସନକୁ
ମୋର ଗୋଟେ ସାଙ୍ଗ। ସେ ଅଛି ମୋର ଗୋଟେ ସାଙ୍ଗ। ଯିଏ ତ ଦେଖାଉଥିଲା।
ପିଠା କରିବା ପଡ଼ିଲା।
ପିଠା ଖରିକା କାଇଁ? ପିଠା ହେରିକା, ପିଠା ଖରିକା ଲୋ ମା, ମା, କଣ ବଢିଆ ହେଇଛି। ମତେ କହିବି।
ନଡ଼ିଆ ମସଲା, ନଡ଼ିଆକୁ ସୋରିଷ ମସଲା ଦେଇକି, ସୋରିଷ, ଜିରା, ରସୁଣ ଏସବୁ ଦେଇକି ହୁଆଯାଏ।
ମତେ କହିବି ହେଲା।
ଖଟା ପକେଇକି, କିଛି ତେନ୍ତୁଳି ପକେଇକି ରାନ୍ଧନ୍ତି। ଆଉ ପିଆଜ, ରସୁଣ, ଅଦା ଯେମିତି ମସଲା ତରକାରୀ ହେଉଛି, ସେମିତି ବି କିଛି ଲୋକ ବନାନ୍ତି। ଆମର ତ ପିଆଜ, ରସୁଣ, ଅଦା ଦେଇକି ତରକାରୀ ହେବ। ଲାଷ୍ଟକୁ ଗରମ ମସଲା ଦିଆଯାଏ। ଯାହାକୁ ଯେମିତି ଭଲ ଲାଗିଲା। ଆଜିର ଆଇଟମ୍ ହେଉଛି ନଡ଼ିଆ ବରା ତରକାରୀ ଆଉ ପୋଇର ଡଙ୍କ ଆଉ ଆଳୁ, ତାକୁ ମସଲା ଦେଇକି ଭଜା ହେବ, ଆଉ ଶାଗ ଭଜା, ଆଉ ଏମିତି ଆମ୍ବ। ଦେଖିବେ।
କଣ?
ପିଠା ସେଇଠି ମା ପିଠା କରିକି ଅଛି, ଏଠି ଅଛି, ଅଛି ଗୋଟେ।
ଥାଉ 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 ଥାଉ, ଗଲା ମତେ ଲୋ। ନା, ଝାଡ଼ିନି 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 ନାଇଁ ଲୋ। ମୁଁ କହିବି, ମୁଁ କହିବି ନାଇଁ, ମୁଁ କହୁଛି ତୋତେ ଖୁସି ତ? ହଉ ହଉ, ଖୁସି ଖୁସି ଖୁସି, ତୋର ଖୁସି ଖୁସି।
ଗାଁରେ, ଗାଁ ଗହଳିରେ ରହିବାର ଏଇଟା ହେଉଛି ଫାଇଦା କି ଟାଉନରେ ଆମେ କୌଣସି ଜିନିଷ ବି ଚାହିଁଲେ ବନେଇବା ପାଇଁ ସେ ସବୁ କଥା କିଣିବା ପାଇଁ ପଡ଼ିଥାଏ, କିନ୍ତୁ ଗାଁରେ ପ୍ରାୟତଃ ସବୁ କଥା ଆଭେଲେବୁଲ୍ ଥାଏ। ସେଥିପାଇଁ ମାନେ କିଛି ଘରେ ପରିବା ଥାଉ କି ନଥାଉ, ସେଥିପାଇଁ ପରିବା ନଥିଲେ ବି କିଛି ମାନେ ଟେନସନ୍ ଏତେ ଜଣା ପଡ଼େନି। ଗାଁରେ ଯାହା ବି ଥାଉ ଆଡ଼ଜଷ୍ଟ କରିକି ଚଳି ହେଇଯିବ। ଏବେ ତ କରୋନା ଜଣେଇଥିଲା ଯେ ଗାଁର ମାନେ ମୂଲ୍ୟଟା କ'ଣ। ତେଣୁ ଏବେକା ସମୟରେ ମାନେ ପରିବା ତ ବଜାରକୁ ଲୋକମାନେ କମ୍ ଯାଉଛନ୍ତି। ଘରେ ଥିବା ଜିନିଷର ୟୁଜ୍ କରନ୍ତୁ। ଏମିତି ତରକାରୀ ଆଉ ଗୋଟେ ହୁଏ, କଖାରୁର ମଞ୍ଜି, ତାକୁ ବି ବାଟିକି ବରା କରନ୍ତି, ତାର ବି ତରକାରୀ ହୁଏ। ଏମିତି ଟାଇପ୍ର ହୁଏ, କିନ୍ତୁ ସେଇଟା ଟିକେ ଅଲଗା ଟେଷ୍ଟ, ଏଇଟା ଟିକେ ଅଲଗା ଟେଷ୍ଟ। ଯେହେତୁ ନଡ଼ିଆଟା ଭଲ ଲାଗେ ଖାଇବା ପାଇଁ, ନଡ଼ିଆର ଟେଷ୍ଟ ଅଲଗା, ଆ ପରିକା ଲାଗେ କିନ୍ତୁ ଟିକେ ଅଲଗା ଲାଗେ। ଆଉ ରୋଷେଇର ଭିଡ଼ିଓ ତ ସମସ୍ତେ କରୁଛନ୍ତି। ରୋଷେଇ ଭିଡ଼ିଓ ମୋତେ କରିବାକୁ ମାନେ ଇଚ୍ଛା ଥିଲେ ବି ଇଚ୍ଛା ହୁଏ ନା। ରୋଷେଇ ଭିଡ଼ିଓ କ'ଣ, ନର୍ମାଲ୍ ତ ବହୁତ ବହୁତ ସୁନ୍ଦର ସୁନ୍ଦର ରୋଷେଇ ଲୋକମାନେ କରୁଛନ୍ତି ୟୁଟ୍ୟୁବରେ। ତ ମାନେ ରୋଷେଇର ଭିଡ଼ିଓ ପ୍ରାୟ ଫୁଲ୍, ଯେକୌଣସି ରେସିପି ଆପଣ ଜାଣିନଥିବେ, ମାନେ ୟୁଟ୍ୟୁବ୍ ମାରିଦେଲେ ସବୁ ଆସିବ। ଏପଟେ ଗ୍ୟାସ୍ରେ ମାନେ ଏଇଟା କରିଦେଉଛି, ଆଉ ସେପଟେ ଭାଉଜ ଇଏ କରୁଛନ୍ତି, ମସଲା ତାର ପ୍ରସ୍ତୁତ କରୁଛନ୍ତି। ଏଇଟା ଲାଷ୍ଟକୁ ପଡ଼ିବ, ଏଣୁ ସେଥିପାଇଁ ମୁଁ ଧୀରେ ଧୀରେ କରୁଛି। ଆଉ ଏଇଟା ମଦରଙ୍ଗା ଶାଗ ଅଛି, ତାକୁ ପିଆଜ ପଡ଼ି ଭଜାଯିବ। ଟ୍ୱିଙ୍କଲ୍, ତମେ ଉଠିଲ? ଉଠିଲ? ଶୋଇଥିଲ? ବାୟାଣୀ, ଏଡ଼େ ନା, ଏଡ଼େ ନା, ଯାଉଛ ଘରକୁ? ଆଉ ରହିବନି ଆମ ଘରେ? ପୁରା ମାଛ ମାଂସ ତରକାରୀ ଭଳିଆ ଏମିତି ମସଲା ପୁରା। ଭାଉଜଙ୍କ ରୋଷେଇ ପୁରା ମସ୍ତ। ଆଉ ପାଣି ଦଉନୁ।
ମସଲା ପୁରା କଷି ହେଇ ସାରିଲାଣି, ଲାଷ୍ଟ ଖାଲି ପାଣି ଦେଇ ଫୁଟିବ ଆଉ।
ନା ଦେଖ ବସି ବସି।
ଏଟା କିଏ? ଏଇଟା କିଏ? ଫୁଲ, ଏ ଫୁଲ, ଫୁଲ କାଇଁ? ତମେ ଶୋଇକି ଉଠିଲାଣି? କି ହସ ହସ, ମୋ ମାର କି ହସ। ବାୟାନୀ, ଏଇଟା ମୋ ଝମଣି, ଝମଣି, ଝମଣି। କାଇଁ କି ପବନ! ଏଇଠି ବସିଲେ ବଢ଼ିଆ ପବନ ଦଉନି?
ହେଇଗଲା।
ହେଇଗଲା। ତୋ ସାଙ୍ଗେ ଗପି ମୋର ଜଳିଗଲା, କହୁଛି ହେଇଗଲା।
ଜଳିଗଲା। ଯିବା ଘରକୁ। ମାମା ଖୋଜୁଛି କେତେ, ଏମିତି ଖୋଜୁଛି।
ମାମା କୋଉଠି ଖୋଜୁଛି ତାକୁ? ଯୋଉ ବଡ଼ବାପା ନେଇକି ଆସିଛନ୍ତି ତ ମାମା ଦେଖିନି। ଏଇପଟେ ଗ୍ୟାସଟା ସବୁଠାରୁ ଭଲ। ଏପଟେ ଗ୍ୟାସରେ ମାନେ ପକେଇଲା ମାନେ ସେ ଯିବ।
ବଢ଼ିଆ ବନେଇଛି।
ତୁ ଏତେ କଥା।
ଆଉ ବାପା ସବୁ ଷ୍ଟିମ୍ ବନେଇଥିଲେ, ବାପା ପୁରା ଷ୍ଟିମ୍ ମାଷ୍ଟର।
ହଁ, ସିଏ କେକ୍ ବଢ଼ିଆ ବନାନ୍ତି।
ଆଉ ମୁଁ ସେ ଷ୍ଟିମ୍ ମୋ ପାଟିରୁ ବି ଛାଡ଼ିଲାନି। ଲାଷ୍ଟ ଟିଫିନ୍ ଛାଡ଼ିକି ପଳେଇଲି ଗୁପଚୁପ ବାଲା ପାଖରେ। ତାପରେ ସେ ଯୋଉ ମୋର ବି ମିଠା ଜିନିଷ ଭଲ ଇଚ୍ଛା ହେଲା, ସେ ହେଠୁ କହିଲେ ଷ୍ଟିମ୍ ଇଏ କରିବା ହେଠୁ।
କିନ୍ତୁ ବାପା ଥିଲେ ନା, ତୁ କେତେ ଜିନିଷ ଖାଇଥାନ୍ତୁ, ଛଣାଛଣି ଜିନିଷ ସତ କଥା ଖାଇପାରିନଥାନ୍ତୁ।
ମୋ ପାଖରେ ଭିଡ଼ିଓ କାଟିଦେବେ।
ଏବେ କଣ ନା ମୁଁ କାଟିଥାନ୍ତି।
ହଁ, କାଟିଦବ। ମାମା ହାତରୁ ଖାଇଥିଲି ସେ ପିଠା, ପୁରା ଆଳୁ ପଡ଼ିଥିଲା, ମଟର ପଡ଼ିଥିଲା, ପିଆଜ ଫିଆଜ ପଡ଼ିଥିଲା। ଯେମିତି ମୋ ବୋଉ ବନାନ୍ତି, ଆଉ ଆମର ସେମିତି ହୁଏ, ପୁରା ପତଲା ଖଳି ହବ, ମୋଟା ଖଳି ନୁହଁ, ପୁରା ପତଲା ଖଳିରେ ବହୁତ ପୁର ଦିଆ ହେଇଥିବ।
ଖାଇବୁ କି? ମୁଁ କରିଦେବି।
ହଁ।
ଆଜି ଗୁରୁବାର ନା, ଶନିବାର ନୁହଁ, ସୋମବାର ଦିନ କରିଦେବି। କିଲେ ଚାଉଳ ପକେଇବା, ମୁଁ କରିଦେବି।
ମୁଁ ବି ଟିକେ ଦେଖିବି ଖଳି ଜନ୍ତା ପ୍ରୋସେସଟା, ମୋତେ ଟିକେ ବେଶୀ ଭଲରେ ଜଣେନି, ଆଉ କଢ଼ା କଢ଼ିଟା ଟିକେ କରିବି।
ତ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଦିନ ସାରାର କାମ ପରେ ଏବେ ସନ୍ଧ୍ୟା ସମୟ, ସରି, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇନି, ଆଉ ଟିକେ ଅଛି। ଆଉ ଆଜି ତ ଗୁରୁବାର, ତେଣୁ ଆଉ ସନ୍ଧ୍ୟାବେଳେ ଆଜି ମାନେ ରାତିରେ ଆଉ ଭାତ ଖାଇବୁନୁ, ଜଳଖିଆ ସମସ୍ତେ ଖାଇବୁ। ସେଥିପାଇଁ ବରା ଛଣା ହେଉଛି ଏବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବରା ଦେଖେଇବି, ଭାବିନି ବରା ଲୁଚେଇ କରି ଖାଇଦେବି ବୋଲି। ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଆଉ ଥରେ କହି ରଖୁଛି, ଯଦି ଆପଣ ଆମ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଆମ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପ୍ରତ୍ୟେକ ଭିଡ଼ିଓରୁ ସମସ୍ତଙ୍କୁ କିଛି ନା କିଛି ଶିକ୍ଷା ମିଳିଥାଏ। ଯେକୌଣସି ଭିଡ଼ିଓ ବି ୟୁଟ୍ୟୁବରେ ଦେଖନ୍ତୁ, ପ୍ରତ୍ୟେକ ଭିଡ଼ିଓରୁ ସମସ୍ତଙ୍କୁ କିଛି ନା କିଛି ଭଲ ଶିକ୍ଷା ମିଳିଥାଏ। ମୋ ଭିଡ଼ିଓରେ ଆପଣମାନଙ୍କୁ କ'ଣ ଭଲ ଲାଗୁଛି ମୁଁ ଜାଣିନି, କିନ୍ତୁ କମେଣ୍ଟ ଦେଲେ ଚେଷ୍ଟା କରିବି ମୁଁ ଆପଣମାନଙ୍କୁ କିଛି ଭଲ କଥା କହିବା ପାଇଁ। ତ କିଣା ଜିନିଷ ଘରେ ତିଆରି ଜିନିଷ ବହୁତ ଭଲ ଲାଗେ ଖାଇବା ପାଇଁ, କାହିଁକିନା ବାହାରେ କିଏ କେଉଁ ମାନେ କେମିତି ପ୍ରକାର ତିଆରି କରିଥିବ ଆମକୁ ଜଣା ନାହିଁ, କିନ୍ତୁ ଆମେ ଭୋକ ହେଲା ମାନେ ଆମେ ଖାଇ ଦେଇଥାଉ। କିନ୍ତୁ ମୁଁ ପ୍ରାୟ ଘର ଜିନିଷ ଖାଇବାକୁ ଭଲ ପାଏ। ମୁଁ ଘରୁ ଯେବେ ବି ବୁଲିବା ପାଇଁ ଯୁଆଡ଼େ ଯାଏ, ମୁଁ ଘରୁ ଖାଇକି ଯାଏ ଆଉ ଘରକୁ ଆସିକି ହିଁ ଖାଏ। ମଝିରେ ଯଦି ମାନେ ଅତ୍ୟନ୍ତ ଭୋକ କରେ, ତାହେଲେ କେବେ କେବେ ମାନେ କ'ଣ ପିଇଥାଏ, କିନ୍ତୁ କେବେ କୌଣସି ହୋଟେଲରେ ମୁଁ ଖାଏ ନା। ଯେବେ ଯୁଆଡ଼େ ଯାଏ କେବେ ଖାଇନଥିବି ପଦାରେ। କିନ୍ତୁ ଘରୁ ଉପାସ ଉଠିଲେ କିନ୍ତୁ କେବେ ଖାଇନି। ମୁଁ ଆମ ଘରକୁ ଯାଇଥିଲି, ଗୋଟେ ଜେଜେ ହେବେ, ସେ କହିଲେ ଯୋଉ ସବୁ ମିଶିକି ସବୁ ବରା ଫିଷ୍ଟ କରିବା ହେଲା। ଗୋଟେ ସମସ୍ତେ 50 ଟଙ୍କା ଲେଖା ଦେଲେ, ବରା ଫିଷ୍ଟ ହେଲା। ରାଗ ଟିକେ କଞ୍ଚା ଲଙ୍କା ପକେଇଥିଲେ ବହୁତ ବାସ୍ନା ହେଇଥାନ୍ତା। କ'ଣ? ଆରେ ନାଇଁ ନାଇଁ, ଭାଇ କହୁଛନ୍ତି ତମେ କାହିଁ ପୁଅକୁ ପଠେଇଲ, ଯୋଉ ବାପାଙ୍କୁ କହୁଛି ମୋ ଜନ୍ମଦିନ ପରଦିନ ମୋ ଅଜା ମୋତେ ଡ୍ରେସ୍ ଦିଅ। ମୁଁ କହିଲି ନାଇଁ, ମୁଁ କହିଲି ଯୋଉଟା ଦେଖିବୁ ପ୍ୟାଣ୍ଟ କି ଗୋଟେ ଗଞ୍ଜି ଫଞ୍ଜି ଥିବ, ତାଙ୍କ ଦୋକାନଟା ବାପା କହିଲେ ସେ ଖୋଲିବେ ନା, ଗୋଟେ ନେଇ ଆସିବୁ, ନେଇ ଆସିଥିବ, ଅଜାଙ୍କୁ କହିବୁ। ଆରେ ନା, କିଏ ଯିବ ତା ସାଙ୍ଗରେ? ସେଇ ଦରକାର ଆଜି 7 ଦିନ ଯାଆନ୍ତିନି। ତ ଏମିତି ଡେଲି ଲାଇଫ୍ ଚାଲିବ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, love you all. ଏ ଧନ, ତୁ ଯାଇ ଅଜାଙ୍କୁ କ'ଣ କହିଲୁ କି?
ଅଜାଙ୍କୁ କହିଲି ପରଦିନ ମୋ ଜନ୍ମଦିନ, ସାର୍ଟ ପ୍ୟାଣ୍ଟ ନେବା ପାଇଁ ଆଇଲି। ତ ସେ କହିଲେ ଯା। ତେଣୁ ମୁଁ କହିଲି ଆଣିବ।
ଆବେ ତୋତେ ମୁଁ କ'ଣ କହିଲି, ତୁ ଯାଇ କ'ଣ କହିଲୁ?
କ'ଣ?
ଅଜା କ'ଣ କହିଲୁ?
ଅଜାଙ୍କୁ ମୁଁ କହିଲି ସେଇଆ ବା।
ଅଜା ତୋତେ କ'ଣ କହିଲେ?
ଅଜା କହିଲେ ଯା। ସେଠୁ ମୁଁ କହିଲି ଆଣିବ ସାର୍ଟ ପ୍ୟାଣ୍ଟ।
କହିଲୁନି ମାମା କହିଲା ଗୋଟେ ପ୍ୟାଣ୍ଟ କି ଗଞ୍ଜି ଏଠୁ ନେଇଥାନ୍ତି।
ହଁ, ମୁଁ ସେଇ କହିଲି, ମାମା କହିଲା।
କ'ଣ କହିଲା?
କହିଲା ସାର୍ଟ ପ୍ୟାଣ୍ଟ ନେବା ପାଇଁ।
ସାର୍ଟ ପ୍ୟାଣ୍ଟ ନେବା ପାଇଁ ତୋତେ କହିଦେନି। ମୂର୍ଖ, ମୂର୍ଖଙ୍କର ଗୁରୁ ତୁ।
ବରା ଖାଇବି।
ତାତି ତାତିଛି।
ତାତିବ କାଇଁ? ପତ୍ର ଏତେ କାଇଁ ପକଉଛୁ? ଏତେ କାଇଁ ପକଉଛୁ? ଓଏ, ଏତେ କାଇଁ ପକଉଛୁ?
ବରାରେ ଭେସୁଙ୍ଗା ପତ୍ର ପକେଇଲେ ଭଲ ବାସ୍ନା ହୁଏ, ଭଲ ଲାଗେ, ହଜମ।
ରାଗ ଲାଗୁଛି ମତେ।
ସେ ପତ୍ର ରାଗ ନୁହଁ, ଭେସୁଙ୍ଗା ପତ୍ର ଖାଇଲେ ହଜମ ହୁଏ। ମୂର୍ଖ, ତୁ ଜାଣିବୁ କେମିତି?
ହଜମ।
ତୋର ଯଦି ହଜମ ହଉନଥିବ, ତାହେଲେ ଭେସୁଙ୍ଗା ପତ୍ର ଖାଇଲେ ହଜମ ହେଇଯାଏ।